ହୁକେ ହୁ ଟିଭି।
ମାଳବ ରାଜ୍ୟରେ ଶାସନ କରୁଥିଲେ ରାଜା ମଳୟ ସେନ। ସେ ଅତ୍ୟନ୍ତ ପ୍ରଜାବତ୍ସଳ ରାଜା ଥିଲେ। ଯିଏ ବି ରାଜଦ୍ୱାରକୁ ଆସୁଥିଲା, ସେ କଦାପି ଖାଲି ହାତରେ ଫେରୁନଥିଲା। ଥରେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ସେ ଦୁର୍ଭିକ୍ଷ ଏତେ ସହଜରେ ରାଜ୍ୟରୁ ଦୂର ହେଲା ନାହିଁ। ରାଜ୍ୟରେ ମଣିଷଠୁ ନେଇ ପଶୁ ପର୍ଯ୍ୟନ୍ତ ଯେତେ ପ୍ରାଣୀ ଥିଲେ, ସମସ୍ତେ ରାଜାଙ୍କ ପାଖରେ ପହଞ୍ଚିଲେ ଆଉ ରାଜାଙ୍କୁ ଖାଦ୍ୟ ଦେବା ପାଇଁ ଅନୁରୋଧ କଲେ। ହେଲେ ରାଜାଙ୍କ ଭଣ୍ଡାରରେ ବି ଦାନାଟିଏ ନଥିଲା। ସେଥିପାଇଁ ସେ ପ୍ରଜାମାନଙ୍କ ଗୁହାରି ଶୁଣିଲେ ମଧ୍ୟ ଅସହାୟ ହୋଇପଡ଼ିଲେ।
ପ୍ରଜାଗଣ, ମୁଁ ଜାଣିଛି ତମେମାନେ ଏ ଦୁର୍ଭିକ୍ଷ ସମୟରେ ଖାଦ୍ୟ ପାଇଁ ଏଠିକି ଆସିଛ। ହେଲେ ରାଜଭଣ୍ଡାରରେ ଦାନାଟିଏ ବି ନାହିଁ। ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ଆଉ ଖାଦ୍ୟ ବିଷୟରେ କିଛି କୁହନି। ଯାହାର ଏ ରାଜ୍ୟରେ ରହିବାର ଅଛି ରୁହ, ନହେଲେ ଏ ରାଜ୍ୟ ଛାଡ଼ି ଚାଲିଯାଅ।
ରାଜାଙ୍କ ପାଖକୁ ଗୁହାରି କରିବାକୁ ଯାଇଥିବା ପଶୁଙ୍କ ଭିତରେ ବାନ୍ଧବ ନାମକ ଗୋଟିଏ କୁକୁର ଥିଲା।
ରାଜା ହାତ ଟେକିଦେଲେ ମାନେ ଆଉ କେହି କିଛି କରିପାରିବେନି। ତେଣୁ ଏବେ ରାଜ୍ୟ ଛାଡ଼ି ଯିବାକୁ ହବ।
ବାନ୍ଧବ ସେଠୁ ସିଧା ଚାଲିଲା ଅନ୍ୟ ଗୋଟିଏ ନଗର ଅଭିମୁଖେ। ବାଟରେ ବହୁତ ଜଙ୍ଗଲ ଏବଂ ନଈ ପାର ହେବା ପରେ ସେ ଯାଇ ପହଞ୍ଚିଲା କିଙ୍କିଣୀ ନଗରରେ। ସେଠି କିନ୍ତୁ ଦୁର୍ଭିକ୍ଷର ଚିହ୍ନବର୍ଣ୍ଣ ନଥିଲା। ନଗରରେ ସମ୍ପୂର୍ଣ୍ଣ ସବୁଜିମା ଭରି ରହିଥିଲା। ପ୍ରଜାମାନେ ଖାଇ ପିଇ ମନ ଆନନ୍ଦରେ ରହୁଥିଲେ। ପଶୁଜନ୍ତୁଙ୍କ ପ୍ରତି ଲୋକମାନଙ୍କ ମନରେ ଦୟା ଥିଲା। ଏ ଘଟଣା ଦେଖି ବାନ୍ଧବକୁ ବହୁତ ଖୁସି ଲାଗିଲା।
ଯାହା ହଉ, ମୁଁ ଭଲ ଜାଗାରେ ଆସି ପହଞ୍ଚିଛି। କିଛି ନହେଲେ ମତେ ଏଠି ଦିନକୁ ଦିମୁଠା ଖାଇବାକୁ ମିଳିବ। ଦେଖେ ମତେ କୋଉଠି ଖାଇବାକୁ ମିଳୁଛି।
ସେଇ କିଙ୍କିଣୀ ନଗରରେ ସୋମକାନ୍ତ ନାମକ ଜଣେ ଲୋକ ରହୁଥିଲେ। ତାଙ୍କ ସ୍ତ୍ରୀ ସୁଭାଷିନୀ ବହୁତ ଦୟାଳୁ ଏବଂ ପରୋପକାରୀ ଥିଲେ। ସୋମକାନ୍ତ ଅଧିକାଂଶ ଦିନ ବ୍ୟବସାୟ କାମରେ ବାହାରକୁ ଯାଆନ୍ତି, ପ୍ରାୟ ଘରେ ରୁହନ୍ତିନି। ତେଣୁ ସୁଭାଷିନୀ ଅଧିକାଂଶ ସମୟ ଯାହା ରୋଷେଇ କରନ୍ତି ସେସବୁ ବଳି ପଡ଼େ ଆଉ ନଷ୍ଟ ବି ହୁଏ।
ତୁ ଏତେ କାହିଁକି ସବୁଦିନ ରୋଷେଇ କରୁଛୁ? ଅଧିକ ରୋଷେଇ କରିବାରୁ ନଷ୍ଟ ହଉଛି ନା?
କ'ଣ କରିବି, କାଳେ କୋଉଦିନ କୁଣିଆ ମୈତ୍ର କିଏ ଚାଲି ଆସିବେ, ସେଇଥିପାଇଁ ଅଧିକ ଚାଉଳ ପକଉଛି। ବଳିଲେ ପଛେ ବଳୁ, ହେଲେ କୁଣିଆ ମୋ ଘରୁ କେହି ଉପାସରେ ନ ଫେରନ୍ତୁ।
ଏଇ କଥା ରାସ୍ତାରେ ଯାଉଥିବା ବାନ୍ଧବ କାନରେ ପଡ଼ିଲା। ସେ ସୋମକାନ୍ତଙ୍କ ଘର ପାଖକୁ ଯାଇ କାନଡେରି ଶୁଣିଲା। ବାନ୍ଧବ ନିଶ୍ଚିତ ହେଇଗଲା ଯେ ଏଇ ଘରୁ ତାକୁ ସବୁଦିନେ ଖାଇବାକୁ ମିଳିବ। ସେ ସାଙ୍ଗେ ସାଙ୍ଗେ ଯାଇ ଘର କୋଣରେ ପଡ଼ିଥିବା କିଛି ଖାଦ୍ୟ ଖାଇଲା ଆଉ ସେଠୁ ଯେତେ ଶୀଘ୍ର ସମ୍ଭବ ଦୌଡ଼ି ବାହାରକୁ ପଳେଇ ଆସିଲା। ବାହାରକୁ ଆସି ଦେଖିଲା ତା ପଛରେ କେହି ନାହାନ୍ତି। ତେଣୁ ସେ ଆଉ କୁଆଡ଼େ ନ ଯାଇ ସୋମକାନ୍ତଙ୍କ ଘର ଦୁଆର ମୁହଁରେ ଶୋଇଲା। ତା ପରଠାରୁ ପ୍ରତିଦିନ ସୋମକାନ୍ତ ଘରେ ଯାହା ରୋଷେଇ ହେଉଥିଲା, ବାନ୍ଧବ ସେଥିରୁ ଲୁଚେଇ ଚୋରେଇ କିଛି ନା କିଛି ଖାଉଥିଲା ଆଉ ବଡ଼ ଆରାମରେ ରହୁଥିଲା। ହେଲେ ସବୁଦିନ ତ ସମାନ ଯାଏନି। ଦିନେ ବାନ୍ଧବର ତା ଜାତି ଭାଇମାନେ ଦେଖା ହେଇଗଲେ। ସେମାନେ ତାକୁ ଚିହ୍ନି ପାରିଲେନି।
କିଏ ତୁ? କୋଉଠି ତୋ ଘର? ଏଠିକି କେମିତି ଆସିଲୁ?
ମୁଁ ତ ଏଇଠି ରହେ, ୟାଙ୍କରି ଘରେ।
ମିଛ କହନି, ଆମେ ତତେ ଆଗରୁ ଏଠି କେବେ ବି ଦେଖିନୁ। ସତ କହ, ସତ କହ, ତୁ କୋଉଠୁ ଆସିଛୁ?
ସତ କଥା କହୁଛି, ମୁଁ ମାଳବ ରାଜ୍ୟରୁ ଆସିଛି। ସେଠି ଦୁର୍ଭିକ୍ଷ ପଡ଼ିବାରୁ ଖାଦ୍ୟ ମିଳିଲାନି, ସେଥିପାଇଁ ମୁଁ ଏଇ ରାଜ୍ୟକୁ ଚାଲି ଆସିଲି।
ଆସିବା ଆଗରୁ ଆମକୁ ପଚାରିଥିଲୁ?
ଭୋକ ବିକଳରେ ଖାଇବାକୁ ପାଉନଥିଲି, ଆଉ ମୁଁ କାହାକୁ ପଚାରିଥାନ୍ତି କ'ଣ?
ଏଇ, ତୋର ଏତେ ସାହସ, ତୁ ଆମକୁ ନ କହି ଏଇ ରାଜ୍ୟରେ ରହିବୁ? ଭାଇମାନେ, କାମୁଡ଼ ୟାକୁ, ୟାକୁ କାମୁଡ଼ି ଦିଅ, ୟାକୁ କାମୁଡ଼ି କାମୁଡ଼ି ଖାଇଦିଅ।
ମୋ ଉପରେ ଦୟା କର, ଛାଡ଼ିଦିଅ ମତେ। ମୁଁ ଏ ରାଜ୍ୟ ଛାଡ଼ି ବରଂ ପଳେଇବି।
କିଛି ଶୁଣିବାର ନାହିଁ। କାମୁଡ଼ରେ, କାମୁଡ଼ ୟାକୁ।
ତାପରେ କୁକୁରମାନେ ବାନ୍ଧବ ପଛରେ ଗୋଡ଼େଇବା ଆରମ୍ଭ କଲେ। ବାନ୍ଧବ ଅଣନିଶ୍ୱାସୀ ହେଇ ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ସେ କେତେବେଳେ କିଙ୍କିଣୀ ନଗରର ସୀମା ପାର ହେଇଯାଇଛି, ସେ ନିଜେ ବି ଜାଣିପାରିନି। ହଠାତ୍ ସେ ଗୋଟେ ଗଛ ପାଖରେ ଅଟକିଗଲା ଆଉ ପଛକୁ ଚାହିଁ ଦେଖିଲା ଯେ ତା ପଛରେ କେହି ନାହାନ୍ତି। କୁକୁରମାନେ କେତେବେଳୁ ପଛରେ ରହିଗଲେଣି। ସେ ଏବେ ଶାନ୍ତିରେ ନିଶ୍ୱାସ ମାରିଲା ଆଉ ଭାବିଲା,
ମୋ ରାଜ୍ୟରେ ମୋତେ ଖାଇବାକୁ ମିଳୁ ବା ନ ମିଳୁ, ହେଲେ ମୋ ଜୀବନ ପ୍ରତି ବିପଦ ନଥିଲା। ଏଠି କିନ୍ତୁ ମୋ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା। ଛାଡ଼, ଏଥର ମୋ ରାଜ୍ୟକୁ ଫେରିଯିବାକୁ ପଡ଼ିବ।
ଚାଲି ଚାଲି ଯାଇ କିଛି ଦିନ ପରେ ବାନ୍ଧବ ଯାଇ ପହଞ୍ଚିଲା ମାଳବ ରାଜ୍ୟରେ। ସେଠି ଦେଖିଲା ପରିସ୍ଥିତି ପୂର୍ବ ଭଳି ହୋଇଯାଇଛି। ଯଥେଷ୍ଟ ଖାଦ୍ୟ ଖାଇବାକୁ ମିଳୁଛି, ସମସ୍ତେ ଖୁସିରେ ଅଛନ୍ତି, ଆଉ ପୁଣି ରାଜ୍ୟ ସାରା ଆନନ୍ଦର ଲହରୀ ଖେଳୁଛି। ବାନ୍ଧବକୁ ଦେଖିବା ପରେ ତା ସାଙ୍ଗମାନେ ଦୌଡ଼ି ଆସିଲେ ତା ପାଖକୁ।
ଆରେ ବାহ, ତୁ ତାହେଲେ ବିଦେଶରୁ ଫେରି ଆସିଲୁ? କୋଉଠି ଥିଲୁ କହିଲୁ?
ସେଠି ଖାଇବା ପିଇବା ମିଳୁଥିଲା ତ? ସେଠି ଖାଇବା ପିଇବା ବହୁତ ଭଲ ମିଳୁଥିଲା। ସେଠିକା ମଣିଷମାନେ ବି ଭଲ। ହେଲେ ଶତ୍ରୁ ହଉଛନ୍ତି ଆମ ଜାତି ଭାଇ।
ମାନେ?
ମତେ ରାମ୍ପି ବିଦାଡ଼ି କେମିତି ମାରିଦେବେ ବୋଲି ବସିଥିଲେ। ସ୍ୱଜାତି ହିଂସା ପରାୟଣ। ନିଜ ଜାତି ଲୋକ ହିଁ ସବୁବେଳେ ସମସ୍ତଙ୍କର ଶତ୍ରୁ, କାରଣ ସେମାନେ ପରସ୍ପରର ରହସ୍ୟ ଜାଣିଥାନ୍ତି। ସେଥିପାଇଁ ଜଣଙ୍କର ଉନ୍ନତି ଅନ୍ୟ ଜଣେ ସହିପାରେନି।
ଠିକ କଥା ଭାଇ।
ମୋ ରାଜ୍ୟରେ ମୁଁ ସୁରକ୍ଷିତ। ଏଠି ମୁଁ ଚିନ୍ତା ଶୂନ୍ୟ ହିଁ ରହିପାରିବି। ଚାଲ ଭାଇମାନେ, ଯେତେ ଅସୁବିଧା ହଉ ମୁଁ ଆଜିଠୁ ତମମାନଙ୍କ ସାଙ୍ଗରେ ରହିବି। ତମକୁ ଛାଡ଼ି କୁଆଡ଼େ ବି ଯିବିନି।